ଭାରତରେ ହାତୀ ମଣିଷର ଲଢ଼େଇ ବର୍ଷ ବର୍ଷରୁ ଚାଲି ଆସୁଥିଲେ ବି ଗତ କିଛି ଦିନ ହେଲା ଏହା ଅନେକ ମାତ୍ରାରେ ବଢ଼ିବାରେ ଲାଗିଛି। ବିଗତ 10 ବର୍ଷ ଭିତରେ ହାତୀ ମଣିଷ ଲଢ଼େଇର ତାଲିକା ଅନୁଯାୟୀ କେବଳ 2014ରୁ 2019 ମଧ୍ୟରେ ଭାରତରେ ପ୍ରାୟ 2361 ଜଣଙ୍କ ମୃତ୍ୟୁ ଘଟିଛି। ଠିକ୍ ସେହିଭଳି 510 ହାତୀ ମୃତ୍ୟୁ ହୋଇଥିବାର ସରକାରୀ ତଥ୍ୟ ରହିଛି। ତନ୍ମଧ୍ୟରୁ କେବଳ ବିଜୁଳି ଝଟକାରେ 333 ହାତୀ ମରିଛନ୍ତି। କିନ୍ତୁ ବେସରକାରୀ ତଥ୍ୟ ଅନୁସାରେ ଏହା ଅଧିକ ବି ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏପଟେ ରାଜ୍ୟରେ ବି ସେହି ସମାନ ସ୍ଥିତି। ସରକାରୀ ତଥ୍ୟ ଆଧାରରେ ପ୍ରତିବର୍ଷ ପ୍ରାୟ 73ଟି ହାତୀ ଓ ଛୁଆ ହାତୀ ମୃତ୍ୟୁ ମୁଖରେ ପଡ଼ନ୍ତି ବୋଲି ସୂଚନା ମିଳୁଛି। ସେହିଭଳି ଭାବରେ ବିଗତ 11 ବର୍ଷ ମଧ୍ୟରେ ଓଡ଼ିଶାରେ ପ୍ରାୟ 111ଟି ହାତୀ ଛୁଆଙ୍କ ସମେତ 732 ହାତୀ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି ଏବଂ ଏହି ଲଢ଼େଇରେ ପାଖାପାଖି 148 ଜଣ ଲୋକଙ୍କ ଜୀବନ ଯାଇଛି। ଜଙ୍ଗଲୀ ହାତୀ ଜଙ୍ଗଲ ଅଭାବରୁ ଜନବସତି ମୁହାଁ ହୋଇ କେଉଁଠି କ୍ଷେତ ଉଜାଡ଼ୁଛି ତ ଆଉ କେଉଁଠି ନିଜ ଜୀବନ ହାରୁଛି ହାତୀ। ଗତ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଗର୍ଭବତୀ ହାତୀର କାହାଣୀ ବି ଦେଖାଯାଉ। ସବୁଠି ମଣିଷ ଓ ହାତୀ ଭିତରେ ରହିବା ଖାଇବାକୁ ନେଇ ଚାଲିଛି ଜୀବନ ଜୀବିକାର ଯୁଦ୍ଧ। ଆଉ ସେଥିରେ ମଣିଷ ଜିତିଲେ ହାତୀ ଜୀବନ ହାରିବା ଥୟ। ଠିକ୍ ସେଭଳି ହାତୀ ଜିତିଗଲେ ଫସଲ ତାର ଆଉ ମଣିଷ ବି ମରିବା ଥୟ। ଦେଖିବାକୁ ବାକି ରହିଲା ଏହି ପରିସ୍ଥିତିକୁ ରୋକିବା ପାଇଁ ସରକାର କେତେ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।